ଓଁ କାର୍ତିକ ମାହାତ୍ମ୍ୟ ତ୍ରୟୋଦଶ ଅଧ୍ୟାୟ। ଶୁଣ ରାଜନ ମନୁବଂଶୀ, ବିଷ୍ଣୁ ଯେ ଶିବ ପୁରୁଆସୀ, ପ୍ରବେଶ ଜଳନ୍ଧର ପୁରେ, ମାୟା ରଚିଲେ ତାର ଠାରେ। ସେ ମାୟା ଦେବେ ଅଗୋଚର, ଶୁଣ କହିବା ନୃପବର, ସୁଜନ ଜନଙ୍କର ହିତେ ବିଚାର କରି ପଞ୍ଚଭୂତେ। ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ୍ତ। ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସ୍ନେହ ମନେ ଗୁଣି ପତି ଭାବନ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ଏମନ୍ତେ ନିଶି ଅନ୍ତର୍ମାନ ନିଦ୍ରାରେ ଦେଖଇ ସପନ। ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜର ଜର, ବସ୍ତ୍ରବିହୀନେ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ, ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ, ହସ୍ତରେ ଛିନ୍ନ ମୁଣ୍ଡ ଅଛି। ଏ ସ୍ୱପ୍ନ ଦେଖିଲା ମୃଗାକ୍ଷୀ। ତକ୍ଷଣେ ନିଦ୍ରା ଭଙ୍ଗ ହୋଇ ଉଠି ବସିଲା ମହାଦେଇ। ସମ୍ଭ୍ରମେ ମଣିଲା ଶକୁନ, ବହୁଛି ଦକ୍ଷିଣା ପବନ, ଡାହାଣ ନେତ୍ର କରେ ନୃତ୍ୟ, ଦୂରରେ ଶୁଭିଲା ନିର୍ଘାତ। ଉଲ୍କା ପକ୍ଷୀ ଉଡ଼ି ଆସି ଡାକିଲା ଗୃହ ପରେ ବସି। ପୁରୁ ବାହାରେ ଶିବାରାବେ ଶବଦ ଶୁଣି ଶ୍ୱାନ ଧାବେ। ଏମନ୍ତ ଉପଦ୍ରବ ଧ୍ୱନି ଶୁଣନ୍ତେ ଅସୁର କାମିନୀ ବାଳଇ ମନର ବିଷାଦେ ଆବର ନ ଭଜଇ ଦ୍ୱିଜେ। ବସି ରଜନୀ ପୁହାଇଲା ପ୍ରଭାତେ ଶୁଭ ନ ଦେଖିଲା, ମନ୍ଦିରୁ ହୋଇଲା ବାହାର ଦେଖିଲା ପୂର୍ବେ ଦିନ କର। ଉଦୟ କାଳେ ଶ୍ୱେତ ବର୍ଣ୍ଣ ମଣ୍ଡଳ ଦିଶେ ଛିନ୍ନ ଛିନ୍ନ, ପାରୁସେ ତାରାଗଣ ଦିଶେ ଶୋଣିତ ଧାରା ଶୂନ୍ୟୁ ଖସେ, ଦିଗ ଦିଶନ୍ତି ଧୂମମୟେ। ତା ଦେଖି ବୃନ୍ଦାବତୀ କାଏ ଭୟ କମ୍ପଇ ଥର ହର, ଲୋଚନୁ ବହେ ଅଶ୍ରୁଧାର। ପୁଣି ମିଳିଲା ପୁରୀ ଆସି କ୍ଷଣ ମାତ୍ରକେ ସ୍ଥିର ବସି ସ୍ୱାମୀ ଭାବରେ ଦେଇଛି ତ ଆକୁଳେ ତାର ପଞ୍ଚଭୂତ ମନରେ କରଇ ବିଚାର। ବାଳ ସ୍ୱରୂପୀ ଜୀବେଶ୍ୱର ଜୀବ ସଂହାରେ ଯୋଗ ବଳେ ଧରଣୀ ଧ୍ୱଂସ ଅନ୍ତରାଳେ। ଯେଣୁ କାଳଜ୍ଞ ନାମ ତାର ଜୀବ ଉପରେ ଜୀବେଶ୍ୱର, ତାର ସଙ୍ଗତେ ମୋର ପତି ନ ଜାଣି କଲା ଯେ ଅପ୍ରୀତି। ଏକାହୁଁ ଜାଣିବେ ତାହାଙ୍କୁ ଏକଥା ନ ଆସେ ମନକୁ, ନିଶ୍ଚୟ ହୋଇବ ଆପେ ନାଶ ଏକଥା ଦେଉଅଛି ଦୃଶ୍ୟ। କେମନ୍ତେ ପାଇବି ବାରତା ଏତେ ବିଚାରି ମନେ ଚିନ୍ତା। ପୁଣି ଉଠିଲା ଧାତିକାରେ ପ୍ରବେଶ ହୋଇ ପୁରେ ପୁରେ, କାହିଁ ନ ରହେ ତାର ମନ ତେଜିଲା ଆସନ ବସନ ବଗେ ବେଗେ ସାରିଲା ନିତ୍ୟ କର୍ମ କ୍ଷଣ କ୍ଷଣକେ ମତି ଭ୍ରମ। ଏକ ବସନ ଅଛି ପିନ୍ଧି ଲୋଟଣି ଛନ୍ଦେ ବେଶେ ବାନ୍ଧି ସଙ୍ଗତେ ଘେନିବେ ସଖୀ ପୁରୁ ବାହାର ଚନ୍ଦ୍ରମୁଖୀ। ଗୋଷ୍ଠୀ ହୋଇଲା ପରବେଶ ତହିଁ ନ ଦେଖି ସୁଖ ଲେଶ। ବେଗେ ବାହାର ହେଲା ତହୁଁ ତ୍ରିପଣ୍ଡୁ ଗଳୁଅଛି ତହୁଁ ଉଚ୍ଚ ସ୍ଥାନରେ ଯାଇ ଉଠି ଦିଗମାନଙ୍କୁ ଦେଇ ଦୃଷ୍ଟି। ପତି ଆଗମ ଅନୁସରି ଚିତ୍ତ ନ ପାରେ ସ୍ଥିର କରି ନିଶ୍ଚୟ ପ୍ରମୋଦ ବୋଲି ଭାଳି ଜଗତ ମଣୁଅଛି ସଳି। ସଖୀଙ୍କ ବଚନ ନ ଶୁଣେ ବିଚ୍ଛେଦେ ଭ୍ରମେ ଏଣେ ତେଣେ। ନଗରୁ ବାହାର ହୋଇ ସତୀ ସ୍ୱାମୀ ସ୍ୱରୂପ ମନେ ଚିନ୍ତି ପଶିଲା ଯାଇ ବନ ଘୋରେ ଉଠିଲା ପର୍ବତ ଉପରେ। ଆପେ ଆପଣା କର୍ମ ନିନ୍ଦି ଦିଶ ଦିଗକୁ ଚାହିଁ କାନ୍ଦି ତହିଁ ସଖୀଙ୍କ ଭୁଜ ଧରି ଆକୁଳେ ପର୍ବତ ଉତରି ବନେ ବୁଲଇ ଦୁଃଖେ ପଡ଼ି। ବିଷ୍ଣୁ ମାୟାରେ ବୁଦ୍ଧି ହୁଡ଼ି ସ୍ୱାମୀ ବିଚ୍ଛେଦେ ଦୁଃଖ ମନେ ଖୋଜି ବୁଲଇ ବନେ ବନେ। ବେନି ସଜନୀ ଛନ୍ତି ମେଳେ ମନ୍ତ ବିଷ୍ଣୁ ମାୟା ବଳେ ଘୋର ଦାନବ ବେନି ବେଗେ ମିଳିଲା ବୃନ୍ଦାବତୀ ଆଗେ। ସିଂହର ପ୍ରାୟ ତାଙ୍କ ମୁଖ ବିକଟ ଦନ୍ତ ତୀକ୍ଷ୍ଣ ନଖ ଉତ୍ସର୍ଗ କଣ୍ଠ ପୁଷ୍ପହନୁ ପର୍ବତ ପ୍ରାୟ ଦିଶେ ତନୁ ମୁକୁଳା କେଶ ଉଚ୍ଚ ଆଖି ଯୁବତୀ ଭୟ କଲେ ଦେଖି। ଅସୁରେ ଘୋରନାଦ କରି କରେ କଣ୍ଟକ ବୃକ୍ଷ ଧରି ପାଟି ବିସ୍ତାରି ଧାଇଁଛନ୍ତି ଦେ ତା ଦେଖି ଭୟ ବୃନ୍ଦାବତୀ ବେନି ସଜନୀ ସଙ୍ଗେ ନିସଙ୍ଗେ ପଳାଇ ମନର ଆତଙ୍କେ। କେତେକ ଦୂରେ ଏକ ଋଷି ଯୋଗ ଧ୍ୟାନରେ ଛନ୍ତି ବସି ଅପୂର୍ବ ରୂପ ଦିବ୍ୟ ଶୋଭା ଅନଳ ପ୍ରାୟ ଜ୍ୟୋତି ପ୍ରଭା।
କର୍ଣ୍ଣେ କୁଣ୍ଡଳ ଶିରୋଜଟା ପିନ୍ଧିଛ ତମ୍ବାର କାଛଟା। ସର୍ବାଙ୍ଗେ ଭସ୍ମ ବିଲେପନ ମୌନ ନିଶ୍ଚଳ ଆସନ। ବେନି ନୟନ ବୁଜି ବସି ମନକୁ ବ୍ରହ୍ମରେ ନିବେଶି। ଏମନ୍ତ ଗତି ଆଖି ଦେଖି ବୃନ୍ଦା ସହିତ ତିନି ସଖୀ ଶରଣ ଗଲେ ତାଙ୍କ ପାଶେ। ଅସୁର ଦେଖିଲେ ପ୍ରତ୍ୟକ୍ଷ ଆତଙ୍କେ ଡାକନ୍ତି ତରୁଣୀ। ମୁନି ଚାହିଁଲେ ତାହା ପୁଣି ହସ୍ତ ଉଞ୍ଚାଇ ହୁଁ ହୁଁ କରି ଅସୁର ପକାଇଲେ ଡରି। ଦେଖି ଆନନ୍ଦ ବୃନ୍ଦା ହୃଦେ ପ୍ରଣାମ କଲା ମୁନି ପାଦେ। କର ଯୁଗଳ ଶିରେ ଦେଇ ବୋଇଲା ଶୁଣିବା ଗୋସାଇଁ, ତୁମ୍ଭ ପ୍ରସାଦେ ଆମ୍ଭେ ପ୍ରାଣ ରକ୍ଷା ପାଇଲୁ ତିନି ଜଣ। ଏବେ ମୁଁ ପୁଚ୍ଛଇ ଏମନ୍ତ, ତୁମେ ସର୍ବଜ୍ଞ ତପୋବନ୍ତ। ତୃତୀୟ କାଳ କଥା ଜାଣ, ମୋର ବଚନ ଏବେ ଶୁଣ। ମୋ ସ୍ୱାମୀ ନାମ ଜଳନ୍ଧର, ଈଶ୍ୱର ସଙ୍ଗେ ଯୁଦ୍ଧ ତାର। ସମ୍ପୂର୍ଣ୍ଣ ମାସେ ଯୁଦ୍ଧ କଲା, କେହି କାହାକୁ ନ ଜିଣିଲା। ଆଜି ମୁଁ ଦେଖିଲି ନୟନ ମୋର ସ୍ୱାମୀର କୁଶ କୁନ। ତେଣୁ ମୋ ମନେ ଗୁରୁଚିନ୍ତା ସବୁ ଲାଗଇ ବିଷ ପିତା। ବୁଲଇ ପାତାଳ ସ୍ୱଭାବେ ତୁମକୁ ଭେଟିଲହିଁ ଏବେ। ଏ ବଡ଼ ଭାଗ୍ୟ ମୋର ଯଶ, ପାଇବି ସ୍ୱାମୀର ସନ୍ଦେଶ। ଭଲେ କି ଅଛି ମୋର ପତି ବିଚାରି କହ ମହାମତି। ବୃନ୍ଦାର ଏ ବଚନ ଶୁଣି ସେ ମୁନି ହୃଦ ପଦ୍ମେ ଗୁଣି ନିଶ୍ୱାସ ଛାଡ଼ି ଉର୍ଦ୍ଧ୍ୱ ଦେଶେ ଚାହିଁଲା ଉତ୍ତର ଆକାଶେ। ଏହି ସମୟ ଶୂନ୍ୟ ମାର୍ଗେ ବାନର ବେନି ଗୋଟି ବେଗେ ଗିରିକନ୍ଦର ପ୍ରାୟ ଦିଶି ପବନ ବେଗେ ଖସି ଆସି ତାହାଙ୍କ ଘରେ ମୃତ୍ୟୁପିଣ୍ଡ ରୋଦନ କରି ଗଣ୍ଡି ମୁଣ୍ଡ ଦୁହେଁ ଅଛନ୍ତି ତାହା ଧରି ବେଗେ ଭୂମିରେ ଅବତରି। ମୁନିଙ୍କ ଆଗେ ତାହା ଥୋଇ ସେ ଗଲେ ଅନ୍ତର୍ଧ୍ୟାନ ହୋଇ। ସେ ମୃତ ଶବ ବେନି ଖଣ୍ଡ ବୃନ୍ଦା ଚିହ୍ନିଲା ସ୍ୱାମୀ ମୁଣ୍ଡ। ପ୍ରତ୍ୟକ୍ଷ ଜଳନ୍ଧର ଅଙ୍ଗ ରକତେ ଦିଶୁଅଛି ରଙ୍ଗ। ଯେ ପୂର୍ବେ ଆଭରଣ କାଏ ସର୍ବ ସଂକୁନ ତାହାର କାଏ। ବସ୍ତ୍ର ସହିତ ଅସ୍ତ୍ର ଧନୁ ବାଣ ବିଚ୍ଛିନ୍ନ ହୁଏ ତନୁ। ଭୂମିରେ ପଡ଼ିଅଛି ଲୋଳ ସାଗର ସୁତ ମହାବଳ। ଏମନ୍ତ ଦେଖି ବୃନ୍ଦାବତୀ ସ୍ୱାମୀ ନିଧନେ ମହାସତୀ କାନ୍ଦଇ ଧରଣୀରେ ପଡ଼ି ହୃଦରେ ବେନି କର ତାଡ଼ି। ପୁଣି ସାଉଣ୍ଟି ସ୍ୱାମୀ ଶିର ନିରୀକ୍ଷି କରେ ହାହାକାର। ତା ବେନି ସଖିଛନ୍ତି ଧରି ବିକଳେ କାନ୍ଦଇ ସୁନ୍ଦରୀ। ସୁମରି ସ୍ୱାମୀ ଗୁଣବାନ ବୋଲଇ ଧିକ ମୋ ଜୀବନ। ଭୋନାଥ ମୋର ପ୍ରାଣନାଥ ରିପୁ ମର୍ଦନ ତୋର ତାହା। ବିଧାତା ବଳେ ବୀର ତୁହି ଜିଣିଲୁ ଚତୁର୍ଦଶ ମହି। ଐରି ବଳ ଧୂମକେତୁ କେ ତୋତେ ଦେଲା ଅପମୃତ୍ୟୁ। ଏତେ ଅବସ୍ଥା ତୋର ଚାହିଁ ମୋର ପ୍ରାଣ ଅଛି କିମ୍ପା ରହି। ତୁ ଯେନ ଦେଖୁ ମୋର ଦୁଃଖ ଜିଅନ୍ତା ଦେଲୁ କେତେ ସୁଖ। ସେ ଋଣ ସୁଝିବି କେମନ୍ତେ ବନାଥ ଘେନି ଯାଅ ମତେ। ତୋର ଜୀବନ ଅଛି ଯହିଁ ମୋର ପ୍ରାଣ ବେଗେ ପଶୁ ତାହିଁ। ମୋର ଶରୀରେ ତୋର ପିଣ୍ଡେ ଦହନ ହେଉ ଅଗ୍ନିକୁଣ୍ଡେ। ଏକଥା କରିବହିଁ ବେଗେ ବୁଦ୍ଧି ତ ଦିଶୁଥାଇ ଆଗେ। ତୁ ନାଥ ରାଜ ରାଜେଶ୍ୱର ତୋର ବାନ୍ଧବ ଚକ୍ରଧର। ଇନ୍ଦ୍ରାଦି ଦଶ ଦିଗ ପାଳେ ସୁର ଅସୁର ନର ମେଳେ ସର୍ବେ ତୋର ବଶବର୍ତ୍ତୀ। ଏବେ ପାଇଲୁ ଏତେ ଶାସ୍ତି। କିମ୍ପା ଅନୀତି କର୍ମ କଲୁ ଈଶ୍ୱର ଅପରାଧ ହେଲୁ। ସେ ଶିବ ନାରୀ ମହାସତୀ ତାର ହରଣେ କଲୁ ମତି। ଏଣୁ ତୋ ମରଣ ଉଚିତ ମୁଁ ଯେ ପାଳିଛି ସତୀବ୍ରତ। ଏ ଧର୍ମ କେଣେ ଗଲା ମୋର ଦେଖିଲି ମୃତପିଣ୍ଡ ତୋର। ଏଣୁ ମନ ଯାଇ ପାରତେ ଭୋମୁନି କହ କି ନାମତେ। ଅନ୍ୟାୟ ନାହିଁ ମୋର ମନେ ବିଧବା ହୋଇବି କେଶନେ। ମୁନି ବୋଲନ୍ତି ଶୁଣ ସତୀ ଯେବେ ସ୍ୱଧର୍ମେ ତୋର ମତି। ତେବେ ବର୍ତ୍ତିବ ତୋର ନାହା ଶୁଣ ସଂଶୟ ଅଛି ଯାହା। ଜଗତ ଈଶ୍ୱର ପୁରୁଷ ସେ ଯାହା କରିଛନ୍ତି ନାଶ। ରଣେ ତୋ ପତି ମୁଣ୍ଡ କାଟି ତା ଭୃତ୍ୟ ନନ୍ଦୀ ଯେ ଭ୍ରୁକୁଟି। ଶବ ଚଳାଇ ତାର ହାତେ ସେ ଆଣି ପକାଇଲେ ଥେ ପ୍ରତ୍ୟକ୍ଷ ଦେଖୁଅଛି ଶବ କେମନ୍ତେ ବୋଲିବା ଜୀବ। ଏ ବାକ୍ୟ ଶୁଣି ବୃନ୍ଦାବତୀ ମୁନିରେ କଲା ସେ ବିନତି। ତାହାଙ୍କ ଆଗେ ମୁଣ୍ଡ ଥୋଇ ଷଷ୍ଟାଙ୍ଗେ ପାଏ ପଡ଼ି ଶୋଇ। ପୁଣି ଉଠିଲା ତତକ୍ଷଣ ହସ୍ତରେ ସାଉଣ୍ଟି ତିରଣ କପାଳେ ଯୋଡ଼ି ବେନି କର ବୋଇଲା ଶୁଣ ମୁନିବର। ତୁମ୍ଭେ ପ୍ରତ୍ୟକ୍ଷ ବ୍ରହ୍ମ ବେଦା ବିଷ୍ଣୁ ସମାନେ ବରଦାତା। ମୋର ଭକତି ତୁମ୍ଭେ ଘେନ ସ୍ୱାମୀଙ୍କି ଦିଅ ଜୀବଦାନ। ଏମନ୍ତ କହି ପୁଣି ପୁଣି ପ୍ରଣାମ କରଇ ତରୁଣୀ। ତାର ବିନୟ ଭାବ ଦେଖି ମୁନି ବୋଲଇ ବୁଝେ ଆଖି। କ୍ଷଣେ ବିଷ୍ଣୁଙ୍କୁ ଧ୍ୟାନ କର ଜିଆଇ ଦେବେ ତୋର ବର। ଏମନ୍ତ ଶୁଣି ତିନି ସଖୀ ବସନେ ନିବେଶିଲେ ଆଖି। ସେ ମୁନି ମୃତ୍ୟୁପିଣ୍ଡେ ତୁଲେ ତକ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଆସି ମିଳିଲା ଜଳନ୍ଧର ଧନୁ ନାରାଚ ଧରି କର। କଟି କିଙ୍ଗଡ଼ି ନାଦ ଶୁଣି ତୁରିତେ ଚାହିଁଲେ ତରୁଣୀ ପ୍ରତ୍ୟକ୍ଷ ଜଳନ୍ଧର ମୂର୍ତ୍ତି ଦେଖି ଆନନ୍ଦ ବୃନ୍ଦାବତୀ ଉତ୍ସୁକ କରି ପଞ୍ଚମନ ଦରିଦ୍ର ଜନ୍ନେ କୋଟି ଧନ ସୁରଙ୍ଗଚ୍ୟୁତ ଫଳ ନାହିଁ ବାଳକେ ଜନ୍ନେ ଦୂରୁ ଚାହିଁ। ସେହି ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି ନିର୍ଭୟ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ପୁଲକେ ରୋମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁଜଳ ନେତ୍ରେ ସ୍ନେହେ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ, ତୁମକୁ ନ ଦେଖି ମୋ ମନ ଦଗ୍ଧ ପଟଳ ଯେ ସନ ତେମନ୍ତ ହୋଇ ପଡ଼ୁଥିଲା। ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବ ବାଣେ। ବାନରାଣୀ ମୃତପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ଏଠାରେ ଥିଲି ଏକ ଯତି, ମୁଁ ତାଙ୍କୁ କଲହିଁ ଭକତି। ତେଣୁ ସେ ହୋଇଣ ପ୍ରସନ୍ନ ତୁମକୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେକେଣେ ଗଲେ ତପଚାରୀ। ତୁମ୍ଭେ ତ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି। ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣ ଜିଆଇଲୁ ମତେ କି ପଟାନ୍ତର ଦେବା ତୋତେ। ଏବେ ତୁ ମୋର ବୋଲ ଘେନ, ଏ ଯେ ଅରଣ୍ୟ ରମ୍ୟ ସ୍ଥାନ। ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ସମର ଶ୍ରମ ଦେହୁ ହରି ବିଜେ କରିବା ନିଜ ପୁରୀ। ଶୁଣି ଆନନ୍ଦ ବୃନ୍ଦାବତୀ ସ୍ୱାମୀ ସ୍ନେହେ କଲା ପ୍ରୀତି। ବିପିନେ ଏକ ପୁର ରଚି ଅତି ଆନନ୍ଦେ ଦିନ ବଞ୍ଚି ମନ୍ତେ ଗଲା ଷଡ଼ ମାସ ଶରତ ଋତୁ ବରବେଶ। ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ। ତା ପତି ବ୍ରତ କରି ନାଶ ପୁଣି ଚିନ୍ତିଲେ ନିଜ ବେଶ। ମନେ ବିଚାର କଲେ ହରି ଏ ସତୀ ହୋଇଲା ଦୋଚାରୀ। ସ୍ୱଧର୍ମପଣ କଲା ଦୂର ଏବେ ମରିବ ଜଳନ୍ଧର। ଦେବଙ୍କ କାର୍ଯ୍ୟ ଯେବେ ହେବ ଆମ୍ଭ ଏ ରୂପ କିମ୍ବା ଥିବ। ଏତେ ବିଚାରି ନର ହରି ବୃନ୍ଦାକୁ କୋଳେ ଛନ୍ତି ଧରି। ମାୟା ମୂରତି ଉପେକ୍ଷିଲେ ନିଜ ସ୍ୱରୂପ ପ୍ରକାଶିଲେ। ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜରାଣୀ ଲେଉଟି ଚାହିଁଲେ ଦେଖି କତିରେ ବିଷ୍ଣୁ ରୂପ ଦେଖି। ସମ୍ଭ୍ରମେ ବୁଜିଲା ନୟନ କମ୍ପେ ଅଧର ଘନ ଘନ। କୋଳୁ ଉଠିଲା ଧାତିକାରେ ପୁଣି ଚାହିଁଲା ଆଉ ଥରେ। ପ୍ରତ୍ୟକ୍ଷେ ନିଜ ଦେହେ ପ୍ରତ୍ୟକ୍ଷେ ନିଜେ ଦେବ ହରି କୋଟି କନ୍ଦର୍ପ ରୂପ ଧରି। ଅତସୀ ପୁଷ୍ପ ବର୍ଣ୍ଣ କାନ୍ତି ନୀଳ ନବୀନ ଘନ ଜ୍ୟୋତି। କଦମ୍ବ କାଞ୍ଚନ ବିକାଶେ ପୀତ ଅମ୍ବର ମଧ୍ୟ ଦେଶେ। ଅଜାନୁଲମ୍ବେ ଭୁଜ ଚାରି ଧନୁ ନାରାଚ ଗଦା ଧରି ଅମ୍ବୁଳ ପୁଷ୍ପ ଏକ କରେ ମଣି ମୁକୁଟ ଶୋଭେ ଭରେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର ଭୁଜେ କଙ୍କଣ ରତ୍ନହାର। ପାଦେ ନୂପୁର ବେନି ଶୋଭା ଆଦିତ୍ୟ ପ୍ରାୟ ତାଙ୍କ ପ୍ରଭା। କପାଳେ ଚନ୍ଦନର ବିନ୍ଦୁ ନିଶି ଗର୍ଭରେ ଜହ୍ନେ ଇନ୍ଦୁ। କଣ୍ଠେ ଲମ୍ବଇ ବନମାଳ ବିଦ ବାହୁଟି ଭୁଜମୂଳ। ଆଙ୍ଗୁଳି ମାନଙ୍କରେ ମୁଦି ନବଗ୍ରହଙ୍କ ଜ୍ୟୋତି ନିନ୍ଦି। ଏମନ୍ତ ରୂପ ବ୍ରହ୍ମ ରାଶି ବୃନ୍ଦାକୁ ଚାହିଁ ଅଳ୍ପ ହସି। ତା ଦେଖି ବୃନ୍ଦା କଲା କୋପ ବୋଇଲା ଧିକ ତୋର ରୂପ ଧିକ ତୋହର ପ୍ରଭୁପଣ। ତୁ ଯେ ସଂସାରେ ବଡ଼ ଜାଣ ସକଳ ଧର୍ମ ପ୍ରତିପାଳୁ ତୁ ପରା ପରମ ଦୟାଳୁ। ତୋ ନାମ ଧରି ପାପୀ ଜନେ ସଂସାରୁ ତରନ୍ତି ଯେ ସନେ। ମୋ ପତି ବାନ୍ଧବ ବ୍ୟବହାରେ ଏହା ଅର୍ଜିଲା ରଖି ଘରେ। ତୁ ତ ସହୃଦ ଫଳ ଦେଲୁ ଏଡ଼େ ଅକର୍ମ କିମ୍ପା କଲୁ। ମୂର୍ଖ ଜନଙ୍କୁ ନାହିଁ ଦୟା ଏବେ ଜାଣିଲି ତୋର ମାୟା। ଯେବଣ ବେନି ଦୈତ୍ୟ ବନେ ଦେଖି ଡରିଲା ଭୟ ମନେ। ସେ ଋଷି କରୁଥିଲା ତପ ଯେବେନି ମର୍କଟ ସ୍ୱରୂପ। ଯେ ମୃତ ଶବ ତୋର ଆଗେ ସର୍ବକୃତ୍ୟ ତୋର ଯୋଗେ। ମୁଁ ସ୍ତ୍ରୀ ଅବଳା ଯୁକତେ ଏଡ଼େ କପଟେ କିମ୍ପା ମତେ। କପଟେ ହରିଲୁ ମୋ ତପ ଏବେ ତୁ ଘେନ ମୋର ଶାପ। ତୋର ଭାରିଯା ନାମ ଶିରୀ ତାକୁ ଅସୁରେ ନେବେ ହରି। ମୋତେ ଭଣ୍ଡିଲ ଯେଉଁ ବାଗେ ସେହି ପ୍ରକାରେ ତୋର ଆଗେ। ଅସୁର ଦେବ ଶିର ବେନି ତୁ ନାରୀ କାନ୍ଦୁ ତାହା ଘେନି। ତୁ ଯେଉଁ ଯତି ବେଶ ଧରି ମୋତେ ଭଣ୍ଡିଲୁ ମାୟା କରି। ସେହି ସ୍ୱରୂପେ ବନେ ବୁଲ ତୋ ସଖା ହେଉ କପିବଳ। ଧର୍ମ ପୁରାଣେ ଯେବେ ସତ ଏତେ ହେଉ ପରାପତ। ମୋତେ ଯେ କଲ ବିଡ଼ମ୍ବନ ଏ ଦେହ ହେଲା କାରଣ। ମୁଁ ଏହା ନ ରଖିବି ଆଉ ତୋର ଉପରେ ହତ୍ୟା ହେଉ। ଏମନ୍ତ ବୋଲି ବୃନ୍ଦାବତୀ ବହ୍ନିକି ଆଣିଲା ଝଟକି। ବନେ ଯେ ଥିଲା କାଷ୍ଠ ରାଶି ଅନଳ ସେ କୁଡ଼େ ପ୍ରବେଶୀ। ସମିଧ ପାଇ ଅଗ୍ନି ଜଳେ ପ୍ରଚଣ୍ଡାନଳ ବିକରାଳେ। ତା ଦେଖି ଜଗତ ଠାକୁର ବୃନ୍ଦାକୁ ସମର୍ଜନ୍ତି କର। ବୋଲନ୍ତି ନ ପଡ଼ ଅନଳେ ତୋର ପତି ବର୍ତ୍ତିଛି କୁଶଳେ। ବିପଦ କଥାକୁ ନ ଭଳ ଆମ୍ଭେ କରିବା ସବୁ ଭଲ।
ଏବନ୍ତେ ଗୋବିନ୍ଦ ବଚନେ ବୃନ୍ଦା ତାର ଶୁଣିଲା କର୍ଣ୍ଣେ। ହବ୍ୟ ଦହନ ପରେ ବସି ତକ୍ଷଣେ ହେଲା ଭସ୍ମ ରାଶି। ଦେଖି ସେ ଅବଳାର ମତି ବିସ୍ମୟ ହେଲେ ଲକ୍ଷ୍ମୀବତୀ। ଅଙ୍ଗେ ତା ଭସ୍ମ ରାଶି ବୋଳି ଚିନ୍ତାରେ ନ ପାରିଲେ ଚଳି। ବୃନ୍ଦାକୁ ମନେ ଧ୍ୟାନ କରି ଯେହ୍ନେ ଅଚଳ ମହାଗିରି। ତେମନ୍ତ ଭାବେ ନାରାୟଣ ବ୍ରତରେ ହୋଇଲେ ମୌନ। ସେ ପ୍ରଭୁ ଚରଣ କମଳେ ସୁଜନେ ଚିନ୍ତ ଯୋଗ ବଳେ। ତେଣେ ହେବାରୁ ପ୍ରଭୁ ବଶ ଭଣଇ ମହାଦେବ ଦାସ। ଇତି ଶ୍ରୀପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତିକ ମାହାତ୍ମ୍ୟେ ବୃନ୍ଦାବତୀ ହରଣେ ନାମ ତ୍ରୟୋଦଶ ଅଧ୍ୟାୟ। ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଆୱା।